ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣ ଭଲରେ ଥିବେ। ତ ଆମର ପଣା ସଂକ୍ରାନ୍ତିରେ ଆଜି ଆମେ ବହୁତ ଜାଗା ଯାଉଛୁ ବୁଲିବା ପାଇଁ।
ଏଇଟା ହେଉଛି 3 ନମ୍ବର ବ୍ଲକ୍।
ମିନିମମ୍ 2 ଦିନର ଟ୍ରିପ୍ ରହିବ। ଏବେ ଯିବୁ ଭେଡ଼ାନାକାଣୀ, ତାପରେ ଆଙ୍କୁଡ଼ାଶୁଣି, ତାପରେ ଆହୁରି ବହୁତ ଜାଗା ଅଛି। ଆପଣ ଦେଖନ୍ତୁ, ଏନ୍ଜୟ କରିବେ।
ନାଇଁ, ଆକ୍ଚୁଆଲି ଆମର ଆଜି ସକାଳ ପ୍ଲାନିଂ ଥିଲା, ସକାଳେ ପାଟଣ ମଙ୍ଗଳା, ତାପରେ ଭେଡ଼ା ନାୟକଣୀ, ତାପରେ ଆଙ୍କୁଡ଼ାଶୁଣି। କିନ୍ତୁ ପାଟଣ ମଙ୍ଗଳାର କାଲି ହେଉଛି କ'ଣ? ସଂକ୍ରାନ୍ତି, ତାଙ୍କର ଜଗନ୍ନାଥ ପାଞ୍ଜି।
ଆରମ୍ଭ।
ତ ଆମେ ଫାଷ୍ଟ ଯିବୁ ଭେଡ଼ା ନାୟକଣୀ, ତାପରେ ଆଙ୍କୁଡ଼ାଶୁଣି, ତାପରେ କାଲି ସକାଳୁ ଯିବୁ ପାଟଣ ମଙ୍ଗଳା। ପୁରା ମନ ଏନ୍ଜୟ ହେବ 2 ଦିନ ପୁରା।
ଟ୍ରିପ୍। ଆଶା କରୁଛି ଭଲ ଥିବେ।
ବର୍ତ୍ତମାନ ଆମର ବହୁତ ମସ୍ତି ହେବ, ଏନ୍ଜୟ ହେବ। ଆମ ସହିତ କନେକ୍ଟ ରୁହନ୍ତୁ। ଟୋଟାଲ ବୁଲି ବୁଲି ସବୁଆଡ଼େ ମୁଁ ଦେଖେଇବି।
ମୋର ଶୁଖିଗଲା, ମୁଁ ସେଥିପାଇଁ ଥଣ୍ଡା ପିଉଥିଲି।
ଗରମ ହେଉଛି, ଟିକେ ଥଣ୍ଡା ପିଇ ଦେଇଯିବା। ଗାଡ଼ିରେ ବର୍ତ୍ତମାନ ତେଲ ଫୁଲ୍।
ଇଏ ଗୋଟେ ଦେଖ, ଜିଅନ୍ତା ମୁମ୍ବାଇରୁ ଫେରିଛି।
ମଲା।
ଯେ କିନ୍ତୁ ତଳା ଟିକେ ସର୍ଟ ହେଇଛି ଆଉ।
ଇଏ ମଲା ମଲା ମୁମ୍ବାଇ, ଇଏ ମୋ ଝିଅ।
ବର୍ତ୍ତମାନ ଥଣ୍ଡା ଟାଇମ୍, ଏତେ ଗରମ ହେଉଛି, ଟିକେ ଥଣ୍ଡା ପିଇ ଦେଇଯିବା। ଗାଡ଼ିରେ ବର୍ତ୍ତମାନ ତେଲ ଫୁଲ୍।
ତଣ୍ଟି ଶୁଖିଥିଲା ଆମର, ମଧୁ ଭାଇ ପଡ଼ିଗଲେ।
ବର୍ତ୍ତମାନ ଆମେ ଯାଉଛୁ ଭେଡ଼ା ନାକାଣୀ। ଭେଡ଼ା ନାକାଣୀରେ ପହଞ୍ଚିଲା ପରେ ଏଠିକାର ଭିଉ ଦେଖା ହେବ। ଗାଡ଼ି ପାର୍କିଂ କରିବାକୁ ପଡ଼ିବ, ଭିତରେ ଛାଡ଼ିଲେ।
ସେଠି ଗୋଟେ ଗ୍ୟାଙ୍ଗ, ଏଠି ଆମ ଗାଡ଼ି ଲାଗିଲା। ତ ଭିଡ଼ ପ୍ରବଳ ଅଛି, ବହୁତ ଷ୍ଟ୍ରିକ୍ଟ କରିଦେଇଛନ୍ତି। ସବୁ ଗ୍ୟାଙ୍ଗରେ ସବୁ ଏ ପାଖରେ।
ବର୍ତ୍ତମାନ ଆସି ପହଞ୍ଚିଛୁ ଭେଡ଼ା ନାଗାଣୀ। ଆମର ଏଇଟା ଆମ ଘରଠୁ 5 କିଲୋମିଟର ଦୂରରେ। ଇଏ ଆମେ ଟିକେ ଭିତରେ ଏତେ ଭିଡ଼ ହେଲା ଯେ ଆମେ ଟିକେ ହାୱା ଖାଇବାକୁ ପଳେଇ ଆସିଲୁ। ମାନେ ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭିଡ଼। ଦେଖିପାରୁଥିବେ କେତେ ଲୋକ, କେତେ ମାର୍କେଟ। ମାନେ ଆଜି ମାନେ ସେପଟେ ଯେଉଁ ପାଟଣ ମଙ୍ଗଳା, ତାଙ୍କର କାଲି ସଂକ୍ରାନ୍ତି ବୋଲିକି ଆମର ଏଠି ଆଜି ପ୍ରବଳ ଭିଡ଼। ଏଠୁ ଘଣ୍ଟେ ପାଖାପାଖି ବୁଲିବୁ, ତାପରେ ଯିବୁ ଆମେ ଆଙ୍କୁଡ଼ାଶୁଣି। ଆଙ୍କୁଡ଼ାଶୁଣି ଆମର ବିନାୟପୁର ବାସୁଦେବପୁର ପାଖରେ। ଏମାନଙ୍କୁ ଧରିକି ବର୍ତ୍ତମାନ 2 ଦିନ ବୁଲା ହେବ, ଆମର ପ୍ରୋଗ୍ରାମ ପ୍ଲାନିଂ ହେଇଛି। ଏନ୍ଜୟ।
नमस्कार दोस्तों, मैं हूँ आपका प्रिय ମଦନ ମୋହନ ଦାସ। ଆସିକି ଭେଡ଼ା ନାକାନରେ ପହଞ୍ଚିଛି। ଦେଖିପାରୁଥିବେ ଏଠି କେତେ ଭିଡ଼। ଗୋଟେ ଦେଖନ୍ତୁ, କେତେ ଆକାରରେ ଗାଡ଼ି ପୁରା ଷ୍ଟାଣ୍ଡ କରାହେଇଛି।
ଫାଙ୍କା ଜାଗାକୁ ପଳେଇ ଯାଇଛୁ।
ଦିନ ଆଉ ଏମାନେ ହେଲେ ଆମ ଟେଙ୍ଗେ ଟେଙ୍ଗେ ଦୋସ୍ତ, ଟେଙ୍ଗେରେ ଟେଙ୍ଗେ। ଆଉ ଆମେ ମାର୍କେଟ ଭିତରେ ଯାଇକି ଆପଣଙ୍କୁ ଆଉ କିଛି ନୂଆ ଜିନିଷ ଦେଖେଇବୁ।
ତାଙ୍କ ବଚ୍ଚା ପାଟିକୁ ସବୁ ଧରିକି ବୁଲିବା କଥା।
ବୁଲିବାକୁ ଆସିଛନ୍ତି, ଏଠି ରିଲ୍ସ କରୁଛନ୍ତି ଦେଖ।
ଏମାନେ ହଉଛନ୍ତି
ବୁଲିବା ମାନେ ସଂକ୍ରାନ୍ତିରେ କିଏ ବୁଲିବାକୁ ଆସେ, ଏମାନେ ରିଲ୍ସ କରୁଛନ୍ତି। Smoking zone. ପଇସା ବର୍ବାଦ।
ପଇସା 30 ଟଙ୍କାରେ ଆଣିଥିଲେ, କିନ୍ତୁ ପୁରା ବର୍ବାଦ, କିଛି ଟେଷ୍ଟ ନାହିଁ, କିଛି ଖାଲି ଧୂଆଁ ଟିକେ ପାଇଁ।
ୟାଠୁ ଭଲ ଧୂଆଁ ଆହୁରି ବିଡ଼ି।
ବିଡ଼ିରେ।
ଗଞ୍ଜେଇ ଆହୁରି ଭଲ ହବ।
ସ୍ମୋକିଂ ବିସ୍କୁଟ ଇଏ ୟାକୁ ଜଣା। ୟାକୁ ଘରେ ଗଲେ ଘରେ ଭିତରେ ପୁରେଇକି ଗୋଟେ ଏକ୍ସଟ୍ରା ଗାଳି ଦେବି। କ'ଣ କହିବେ ଆନନ୍ଦ ଆଉ?
ମୁଁ କିଛି କହିବା ପାଇଁ ଚାହେଁନି।
କୁହନ୍ତୁ କୁହନ୍ତୁ।
ମୁଁ ଭଲରେ ଅଛି, ତମେ ସମସ୍ତେ ଭଲରେ ଥାଅ।
କ'ଣ ଆଇସ୍କ୍ରିମ୍ ବିକୁଛୁ ନା? ଇଏ ଶଳା ଇଏ ସେଇ ବ୍ରାଣ୍ଡ।
ସେଇଥିରୁ କହିଲା।
ସେଇଥିପାଇଁ ଇଏ ଫରକ ପାଇଲାନି ଆଉ। ସେଇଥିପାଇଁ ମୁଁ ୟାକୁ ପଚାରି ଭୁଲ କରିଦେଲି, ଏ ଭୁଲ କଥା। ବର୍ତ୍ତମାନ ଆମେ ଗୋଟେ ନ୍ୟୁ ଲୋକେସନକୁ ଯିବା, ବାଦଲ ବାଉଳି ଏଇଟା।
ତୁ ଗୋଟେ ମୋ ବଡ ଭାଇ, ବଡ ବାଉଳି, ମୁଁ ଗୋଟେ ଛୋଟ ବାଉଳି।
ନ୍ୟୁ ଲୋକେସନକୁ ଯିବା। ବର୍ତ୍ତମାନ ଆମେ ଏଠି ଭେଡ଼ାନା ବୁଲି ସାରିଲୁଣି, ବର୍ତ୍ତମାନ ଆଙ୍କୁଡ଼ା ଶୁଣି ଯିବା।
ଏଠି କାମ ନାହିଁ, ଇଏ ସବୁ
ତରଭୁଜ ଲେବର, ଇଏ ମୁମ୍ବାଇ ପୁଛା ଫେରନ୍ତା।
ଦିଟା ତରଭୁଜ ଏକା ସାଙ୍ଗରେ ଖାଇଦେଲେ।
ତରଭୁଜ ପେଟରେ ବସିଛି।
ଆମେ ରୟାଲ ଷ୍ଟାଇଲ ବାଲା। ଏଠି ଆମର ଫାଟିଗଲା, କିନ୍ତୁ କହିପାରୁନୁ, କହୁଛୁ ତତେ ତରଭୁଜ ଫାଟିଗଲା।
ବର୍ତ୍ତମାନ ଏବେ ଯିବୁ ନୂଆ ଲୋକେସନ।
ଏତେ ଛୋଟ ଛୋଟ ମକା ଖାଇପାରିବୁନି। ଏତେ ଛୋଟ ମକା ହେଇଯାଉଛି ଯେ ଆମ ପାଇଁ
ମକା ଫାଇନାଲି ଆମେ ବାଛିକି ନଉଛୁ।
ଯିଏକି ଚଷମା ପିନ୍ଧିଛି କିନ୍ତୁ ଦେଖା ହଉନି ମତେ, ମୁଁ କଣ କରିବି? ବାଟ ଚାଲିପାରିବି, ଚାଲିପାରିବି।
ଚଷମା ମାନେ ଚଷମା ଆନନ୍ଦକୁ ଭଲ ଲାଗୁଛି, କିନ୍ତୁ ଲୋକଙ୍କୁ ଭଲ ଲାଗୁନି। ଭାରି ଦୁଃଖର କଥା।
ସେ ଲୋକଟିର ନାଁ ହେଲା ଏଇ ବାଦଲ ସିଂ।
ଏଇଠି ତରଭୁଜ ଖାଇକି
ତରଭୁଜର ବିଖ୍ୟାତ ସେଣ୍ଟରମେଣ୍ଟ ଏଇ ଭାଇ 25 ଟଙ୍କା ଲେଖା ମକା ନେଉଛନ୍ତି। ହଁ, ଏଟା ମୋ ମକା। ହଉ।
ମୁଁ ଯାଉଛି ଏବେ ଆଗେ ଫାଷ୍ଟ ଏକ ନମ୍ବର।
ଇଏ କ'ଣ କହୁଛ ତମେ?
କଣ କହିବି, ଫାଷ୍ଟ କହିଲାନି ଏକ ନମ୍ବର।
ବେଶୀ କଥା କହନା।
ଆଉ ଗୋଟେ ନୂଆ ପ୍ଲେସ୍।
ଆଙ୍କୁଡ଼େ ଶୁଣି ଭେଙ୍କଟେଶ୍ୱରୀ।
ପହଞ୍ଚି ଯାଇଛୁ ବିନାୟକପୁରର ସେଇ ମହାନ ବ୍ୟକ୍ତି ଜଣେ ମାନ୍ୟବର ସେକ୍ରେଟାରୀ ମହୋଦୟଙ୍କ ପାଖରେ। ବହୁତ ଡେଭଲପମେଣ୍ଟ କରିଛନ୍ତି।
ମୁଚକୁନ୍ଦିଆ ହସ।
ବହୁତ ଡେଭଲପମେଣ୍ଟ କରିଛନ୍ତି।
ବିନାୟକପୁର ଲୋକ ଫିଦା।
କେବଳ ବିନାୟକପୁରରେ ହିଁ ରହିଛନ୍ତି ବୋଲି ଡେଭଲପମେଣ୍ଟ ହଉଛି, ନହେଲେ ନାହିଁ। ବହୁତ କିଛି ଅନୁଦାନ ଅଛି ବିନାୟକପୁରରେ।
ଡାଇରେକ୍ଟ ଆସିକି ନାୟକାଣ୍ଡିରେ ପହଞ୍ଚିଛୁ।
ବିନାୟକ
ନାୟକାଣ୍ଡି।
ଆଙ୍କୁଡ଼ା ଶୁଣି ପୀଠରେ ଆମେ
ବର୍ତ୍ତମାନ ଆମେ ଅଛୁ ପଦାର, ସେପଟ ଯାତ୍ରା ଟେଣ୍ଟ ଟିକେ ବୁଲିଛେ। କାଲି ଯାତ୍ରା ହବ ବିଶ୍ୱ ଦରବାର, ବିଶ୍ୱ ଦରବାର ଖେଳିବ କାଲି। ଆମେ ବର୍ତ୍ତମାନ ଆଙ୍କୁଡ଼େ ଶୁଣି ବୁଲି ସାରିଲା ପରେ ଯାଇଛନ୍ତି ଟିକେ ମା ବୁଢ଼ୀ ମଙ୍ଗଳା ବୁଲିବାକୁ। ସେଠୁ ଆସିକି ବର୍ତ୍ତମାନ ଆମେ ଆଙ୍କୁଡ଼େ ଶୁଣିରେ ଅଛୁ। ଇଏ ହେଉଛି ଆମ ଟିମ୍। ରାତି ସାରା ଏଠି ରହିମୁ। ଏଠି ଛେଳି ଛେଳି ଛାତ ପଡ଼ିବ, ବଳି ପଡ଼ିବ, ବଳି ବଳି। ସକାଳକୁ ଡାଇରେକ୍ଟ ସକାଳୁ ଉଠିକି ପାଟଣା ମଙ୍ଗଳା। ତୁ ଏବେ ଅଛୁ କୋଉଠି?
ଏବେ ଅଛି ପାଟଣା ମଙ୍ଗଳାରେ।
ଆଉ ଗୋଟେ ଦିନର ଅପେକ୍ଷା, ଆପଣଙ୍କ ପାଖରେ ଆସିଯିବ ଭିଡ଼ିଓ।
ବର୍ତ୍ତମାନ ରାତି 10ଟା।
10ଟା।
14 ତାରିଖ ହେଉଛି କାଲି। କାଲି ହେଉଛି ପାଟଣ ମଙ୍ଗଳା।
ଜଗନ୍ନାଥ ପାଞ୍ଜିରେ କାଲି ପଣା ସଂକ୍ରାନ୍ତି ଅଛି।
ସେପଟେ ପାଟଣ ମଙ୍ଗଳା। ଆମେ କାଲି ସକାଳେ ବାହାରିକି ଯିବୁ। ଟୋଟାଲ ବ୍ଲଗ୍ ପୁରା ରିଭ୍ୟୁ ସେପଟେ ଦେଖାହେବ।
ଏବେ ଗୋଟେ ମିକ୍ସ ଭେଜ୍ ବସେଇଛନ୍ତି। ଲେଟ୍ ହେଇପାରେ, କିନ୍ତୁ ଆମେ ସେଥିପାଇଁ ଆମ ପେଟ ପୂଜା ବି କରିବା ଦରକାର।
ଦାନ୍ତ ବ୍ରସ୍ ଆମର କାହାର ନାହିଁ। ଯେଉଁଠି ବନ୍ଧୁତା ଘରକୁ ଯିବ ମାନେ ଏଇ ଦାନ୍ତ କାଠିରେ ତମେ ଘଷେ ଗରମ ଦାନ୍ତ କାଠି। ବର୍ତ୍ତମାନ ଟାଇମ୍ 9ଟା। ଆମ ଆଖିର ନିଦ ଛାଡ଼ିନି। ଆମେ ଏବେ ଉଠିନୁ, ଫଟାଫଟ ଦାନ୍ତ ଘଷିବୁ, ପଖାଳ ଫଖାଳ ଟିକେ ଖାଇଦେବା। ପାଟଣ ମଙ୍ଗଳା ଆମର ରକଷ୍ଟାର ଆଇଲେ, ସେପଟରୁ ରକଷ୍ଟାର ଆଇଲେ। ଡିଜନି ପି ଡିଜନେପ୍ 9ଟା ବେଳେ ଉଠିକି ଆଇଲେ ଗଧ। ଇଏ ହେଉଛି ପୁରୁଣା ଜମାନାର କଳ। ଦେଖ, ପୁରା ପମ୍ପ ହାଉସ୍। ମୁଁ କାଢୁଆ ଏ ପମ୍ପ ଦେବ, ପାଣି ବାହାରିବ। ବଢ଼ିଆ ଟେକ୍ନିକ୍। ଏ ପାଗଳ ସେଇଠି ଯାଇ ଯିବ ଚାଲୁଛି। ତମେ ଆଁ କନି ପାଟି ଭିତରେ ଖାଇ ଅଛନ୍ତି। ବର୍ତ୍ତମାନ ମିଟିଂ କ୍ୟାନସଲ୍।
ଯାତ୍ରାରେ ବହୁତ ସହଯୋଗ।
ଡିଜନି ପି ଚା ରେଡ଼ି।
ବର୍ତ୍ତମାନ ଯାଉଛୁ ଆଉ ଗୋଟେ ନୂଆ ପ୍ଲେସ୍କୁ, ପାଟନ ମଙ୍ଗଳା। ଆମର ଆଉ ଗୋଟେ ଟିମ୍ ସେ ଆମକୁ ଛାଡ଼ିକି ପଳେଇଗଲେଣି। ସକାଳେ ଉଠିବା ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ସେ ପଳେଇଗଲେଣି। ଏବେ ଯାଉଛୁ, ଆଉ 34 କିଲୋମିଟର ବାଟ ଅଛି।
ବର୍ତ୍ତମାନ ଟାଇମ୍ ହେଉଛି 11ଟା 40। ଆଉ 10 ମିନିଟ୍ ଭିତରେ ପାଟଣ ମଙ୍ଗଳା। 40 ଡିଗ୍ରୀ ଖରା ପୁରା ଏଠି ସେ। ମୋତେ ଗୋଟେ ଗ୍ଲାସ୍ ଦିଅ ବେ। କ'ଣ ବି?
ଏତେ ଗରମରେ ସହି ହଉନି।
ମୋବାଇଲ ଫାଟିବା ଅବସ୍ଥାରେ ହେଲାଣି।
କିଛି ବ୍ଲଗ୍ ବି କରି ହଉନି, କେତେ ଜୋର ଗରମ ହଉଛି, 40 ଡିଗ୍ରୀ ଗରମ ପୁରା। ଖରା। ବର୍ତ୍ତମାନ ମନ୍ଦିରରେ ଭୋଗ ସରିଲା, ବହୁତ ଜୋର ଖରା। ଭୋଗ ସରିଲା। ଆଉ ଯେଉଁମାନେ ଦେଖୁଛନ୍ତି, ତାଙ୍କ ଘରକୁ ବି ପଠେଇବା ତାଙ୍କର କ'ଣ ଅଛି।
ଆମ ଗାଡ଼ି ଆଇଛି।
ଆଜ୍ଞା। ପୁରା ଗ୍ୟାଙ୍ଗଷ୍ଟାର। ବର୍ତ୍ତମାନ ଆମେ ଫେରିନୁ ଘାଟରୁ। ଘାଟରେ ଗାଡ଼ି ପାଇଁ ପଇସା ଦେଲୁ, ତିନି ଜଣ ଖସିକି ପଳେଇ ଆଇଲୁ, ପଇସା ଦେଇନୁ।
ଫସିଗଲି କିନ୍ତୁ ମୁଁ।
ଆମର ଘାଟରେ ଏଠି 50 ଟଙ୍କା ବଞ୍ଚିଗଲା। ଆମେ ତିନି ଜଣ ମିଶିକି ପଳେଇ ଆଇଲୁ, ଗାଡ଼ି ପଇସା ଖାଲି ଦେଇଛୁ। ବର୍ତ୍ତମାନ ଆମ ଘର ହେଲା 5 କିଲୋମିଟର। ତିନି ଜାଗା ବୁଲି ଆସିଲୁ। ଖରାରେ ଜମା ଭିଡ଼ିଓ କରି ହେଲାନି। ପାଟଣ ମଙ୍ଗଳା ଯାହା ଯେମିତି ହେଇଛି ଟିକେ ତଳେ ତଳ। ବର୍ତ୍ତମାନ 5 କିଲୋମିଟର ପରେ ଘର। ଡ୍ରାଇଭର ଚେଞ୍ଜ, ବାଦଲ ମଳିକ, ବାଦଲ ଦାସ। 40 ଡିଗ୍ରୀ, 42 ଡିଗ୍ରୀ ଖରା ଏଠି ମାନେ।
ମୋବାଇଲ ତାତି ଯାଉଛି, ଭିଡ଼ିଓ କ'ଣ କରିବୁ? ମୋବାଇଲ ପୁରା ତାତି।
ମୋବାଇଲ ଆମର ଗରମ ହେଇକି ଫାଟିବା ଅବସ୍ଥାରେ ଥିଲା।
ଜଷ୍ଟ ଖାଲି ଆଇସି।
ଆଉ ବ୍ଲଗ୍ କଲୁନି, ସେଇଥିପାଇଁ ବନ୍ଦ କରିଦେଲୁ। କିଛି ବ୍ଲଗ୍ ଭଲସେ ବନେଇ ହେଉନି। କ'ଣ କରିବା ଭାଇ? ଟିକେ ଛାଇ ଫାଇ ହେଲେ ଟିକେ ବନାନ୍ତେ ଭଲସେ। ଆଉ ମାତ୍ର 5 କିଲୋମିଟର ଯେଉଁ କରଞ୍ଜଡ଼ିଆ, ସେଇ କରଞ୍ଜଡ଼ିଆ ଦେଇକି ଆମେ ଯାଉଛୁ। ପୁରା 100 କିଲୋମିଟର ଟ୍ରିପ୍ ବୁଲିକି ଆସିଲୁ, ଭେଡ଼ନାୟକାନୀ, ଆଙ୍କଡ଼ା ଶୁଣି, ପାଟଣ ମଙ୍ଗଳା। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଘରେ ପହଞ୍ଚିଯିବା, ବାସ୍ ଟିକେ ରେଷ୍ଟ ନେବା। ବହୁତ ବୁଲାବୁଲି ହେଇଗଲା, ରେଷ୍ଟ ନେବା। କ'ଣ କରିବା ଏବେ?